ଉଚ୍ଛେଦକୁ ନେଇ ମୁହାଁମୁହିଁ ସାଧାରଣ ଜନତା ଓ ପୋଲିସ ପ୍ରଶାସନ। ଖୋର୍ଦ୍ଧା ଜଙ୍କିଆ ଥାନା ଗୟାବନ୍ଧ ଛକରେ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଛି। ସରକାରୀ ଜମିରେ ତିଆରି ହୋଇଥିବା 10ଟି ଦୋକାନ ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ଉଚ୍ଛେଦ ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶତାଧିକ ଲୋକଙ୍କ ବିରୋଧ ଯୋଗୁଁ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଉଚ୍ଛେଦ ବେଳେ ଉପଜିଲ୍ଲାପାଳ, ଏସ୍ଡିପିଓ, ତହସିଲଦାରଙ୍କ ସହିତ 2 ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ଥିଲେ।
ସୁବିଧା ଆଜ୍ଞା, NH 5ରେ ଯେତିକି ରୋଡ଼ ଯିବା ପରେ ବାକି ଆମେ ପଛକୁ ସବୁ ଦୋକାନ କରିକି ପ୍ରାୟ 20 ବର୍ଷ ହେଲା ରହିଛୁ। ଏବେ ପ୍ରଶାସନ ଆସିକି କହୁଛି ଇଏ 400 ଡିସମିଲ ମାତ୍ର ଆଜ୍ଞା ସରକାରୀ ଜମି ଅଛି। 400 ଡିସମିଲରେ 22ଟା ଦୋକାନ ଆମେ କରିକି ଅଛୁ। କିଏ କୁକୁଡ଼ା ଦୋକାନ, କିଏ ୱେଲ୍ଡିଂ ଦୋକାନ, ଟାୟାର ଦୋକାନ ଏସବୁ କରିକି। ଏବେ ପ୍ରଶାସନ କହୁଛି ତାକୁ ଭାଙ୍ଗିବେ। ଏହା ହେଉଛି କଥା। ତେଣୁ 22ଟା ପରିବାର ଯେଉଁ ବଞ୍ଚୁଛି, ଆମର ଅବସ୍ଥା କ'ଣ? ଆମେ କହିଲେ ଆମକୁ ବନେଇକି ଦିଅ, ଭାଙ୍ଗିବ ନାଇଁ, ଆମେ ଭାଙ୍ଗିବୁ, ତମକୁ ଯାହା କହୁଛୁ। କୋର୍ଟ ଅର୍ଡ଼ର ଅଛି ଆଜ୍ଞା, ଏଠି ଆମର ଷ୍ଟେ ଅର୍ଡ଼ର ଅଛି ଆଜ୍ଞା। ଷ୍ଟେ ଅର୍ଡ଼ର ଥାଇକି ମୋତେ କହୁଛି ଭାଙ୍ଗିବା ପାଇଁ।
ଆମର ଏଟା ଲ୍ୟାଣ୍ଡ ଅଲରେଡି NH ଆକ୍ୱାୟାର କରିଥିଲେ, ଲ୍ୟାଣ୍ଡ ଆକ୍ୱିଜିସନ ହେଇଥିଲା। ସେଇ ହିସାବରେ ସେମାନେ ସମସ୍ତେ ଏଟା ଦୋକାନ ଯୋଉ କରିଥିଲେ, ସେ ଅଲରେଡି ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ କମ୍ପେନସେସନ ପାଉଛନ୍ତି। ବଟ୍ ସେ फिर भी उन्होंने यहाँ पे खाली नहीं किया था जगह। ସେଥିପାଇଁ ଆମର OPLE under ଆମେ ଏଟା ପ୍ରୋସେସ କରିକି ତହସିଲଦାରଙ୍କ କୋର୍ଟରେ ଥିଲା, ସେମାନେ ବି ସେ ବି ଇଭିକ୍ସନ ପାଇଁ ଅର୍ଡର କରିଥିଲେ ଆଉ ସବ୍ କଲେକ୍ଟରଙ୍କ କୋର୍ଟରେ ବି ସେଟା ସେମ୍ ଅର୍ଡର ଭ୍ୟାଲିଡ ଥିଲା। ତାପରେ ଆମେ ଏଟା ସେଇ ହିସାବରେ OPLE under ଏଟାକୁ ଇଭିକ୍ସନ କରୁଛୁ। ଆଉ ଏଟା ଇଭିକ୍ସନ ସରିଲା ପରେ ଆମର ରୋଡରେ ବି ପ୍ରୋଜେକ୍ଟ ଅଛି, ଅଲରେଡି ଲ୍ୟାଣ୍ଡ ଆକ୍ୱିଜିସନ ହେଇଛି। ଏଟା ଆମେ ଆମର ଗଭର୍ଣ୍ଣମେଣ୍ଟ ଜାଗା ଖାଲି କରିଦେବୁ। ସାର୍, ଏବେ ଏଟା ଯୋଉଟା ଇଏ ଗ୍ରୀନ୍ କଲରରେ ଅଛି, ସେଟା ଅଲରେଡି ଆମର ନୋଟିସ୍ ହେଇକି ସବୁ ତାଙ୍କର ଟାଇମ୍ ପିରିୟଡ଼ ସରିଛି, ଯୋଉ ଲିଗାଲି ଆମକୁ ଆମେ ଟାଇମ୍ ପିରିୟଡ଼ ଦେଉଛୁ ସେଟା। ଆଉ ବାକି ଯୋଉମାନେ ଅଛନ୍ତି ନେବରିଂ, ତାଙ୍କର ବି ଏବେ ପ୍ରୋସେସରେ ଅଛି। ତାଙ୍କର ବି ସେଟା ଟାଇମ୍ ପିରିୟଡ଼ ସରିଲା ପରେ ତାଙ୍କୁ proper principle of natural justice follow କରିକି ହିୟରିଂ ପାଇଁ ଚାନ୍ସ ଦେଇକି ସେ ତାପରେ ଆମେ ତାଙ୍କୁ ଭାଙ୍ଗିଦେବୁ।